आज ही डाउनलोड करें और अपने पसंदीदा शोज का आनंद लें।
ପ୍ରଥମରୁ ମୁଁ ତୁମକୁ କିଛି କହୁନଥିଲି, କିନ୍ତୁ ଏବେ ତମେ ତମ ସୀମା ଟପି ବହୁତ ଆଗକୁ ଚାଲିଗଲ। ମୁଁ ଜାଣିଛି ତମେ ଆଜି ଏଠୁ ଖସି ଚାଲିଯିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ମୁଁ ସେମିତି ହବାକୁ ଦେବିନି। ତମେ ଏଠୁ ଖସିକି ଯାଇପାରିବନି। ଆଜି ଫରେନ୍ସିକ୍ ଟେଷ୍ଟ ପାଇଁ ତମ ଫିଙ୍ଗରପ୍ରିଣ୍ଟ ନିଆଯିବ, ସେଥିପାଇଁ ତମେ ରେଡି ରୁହ। ଖୁଡ଼ି ରୁହନ୍ତୁ। ସନି, ଯାଅ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସ।
ଚାରୁ, ଆରେ ଇଏ ସବୁ କେମିତି ହେଲା?
ଆଲୋ, କୋଉଠି କିଛି ବାଜିଲା ନା କ'ଣ?
ମୁଁ ସତ କହିଦେବି, କିନ୍ତୁ ଯଦି ମୁଁ ଏମାନଙ୍କୁ ସତ କହିବି ତାହେଲେ ତ ବହୁତ ଅସୁବିଧା ହେଇଯିବ। ମୋତେ ସବୁ କଥାକୁ ସାମ୍ନା କରିବାକୁ ପଡ଼ିବ।
ଚାରୁ, ତମ ମୁହଁ ଆଉ ଆଖି କହୁଛି ତମ ନିଶ୍ଚୟ କୌଣସି କଥା ଲୁଚଉଛ। ମୁଁ ତମକୁ ଭଲ ଭାବରେ ଜାଣିଛି ଚାରୁ, ତମେ ଯେତେବେଳେ କୌଣସି କଥା ଲୁଚେଇବାକୁ ଚେଷ୍ଟା କର ନା, ସେ କଥା ତମ ମୁହଁରେ ସ୍ପଷ୍ଟ ବାରି ହୁଏ। କୁହ ଚାରୁ। ଦେଖ ଚାରୁ, ଘରେ ବର୍ତ୍ତମାନ ଏମିତି ସବୁ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟି ଚାଲିଛି, ଆଉ ତମେ ଯଦି ଆଗ ଭଳିଆ କଥା ସବୁ ଲୁଚେଇବ ତାହେଲେ। ଚାରୁ କୁହ।
ଓଫୋ, ତମେ ସମସ୍ତେ ସବୁ କଥା ପାଇଁ ମତେ କ'ଣ ପାଇଁ ଏତେ ସନ୍ଦେହ କରୁଛ? ଆଉଟ୍ ହାଉସକୁ ଯାଇଥିଲି, ବାହାରେ ବହୁତ ଜୋରେ ବର୍ଷା ହଉଛି, ଗୋଟେ ଜାଗାରେ ପାଣି ଜମିକି ଖସଡ଼ା ହେଇଯାଇଛି, ଆଉ ସେଇଠି ମୋ ପାଦ ପଡ଼ିଗଲା, ମୋ ଗୋଡ଼ ଖସିଗଲା, ମୁଣ୍ଡଟା ମାଡ଼ ହେଇଗଲା, ବାସ୍ ସେତିକି। ଏଇ କଥାକୁ ନେଇକି ଏତେ ହୋ ହଲ୍ଲା କରିବା କ'ଣ ଦରକାର? ମତେ ଛାଡ଼, ମୁଁ ମୋ ରୁମକୁ ଯିବି।
ଖୁଡ଼ି, ହଉ ଠିକ୍ ଅଛି, ଆପଣ ଆସନ୍ତୁ ବସନ୍ତୁ। ଆଗେ ଆପଣଙ୍କର ମେଡ଼ିସିନ ଲଗାଇବା ନିହାତି ଦରକାର।
ମୁଁ ଜାଣିଛି ଆଣ୍ଟି, ଆପଣ ସତ କହିବେନି, କହିପାରିବେ ବି ନାହିଁ।
ତମେ ଏଠି କ'ଣ କରୁଛ? ଛିଡ଼ାଇ କ'ଣ ଶୁଣୁଛ?
ତମେ ଆଣ୍ଟିଙ୍କ ପାଇଁ ବ୍ୟସ୍ତ ହେଉଥିଲ, ରାଇଟ୍? ସେଥିପାଇଁ ମୁଁ ଭିତରକୁ ଆସିବି କି ନାହିଁ ଡିସାଇଡ୍ କରିପାରୁନଥିଲି।
ଆଚ୍ଛା, ତମେ ଏଠି କ'ଣ ପାଇଁ ଆସିଛ? କ'ଣ କିଛି ଦରକାର ଥିଲା ନା କାହା ସହ କଥା ହେବା ପାଇଁ ଆସିଛ?
ଆଉଟ୍ ହାଉସ୍ରେ ପାଣି ନାହିଁ, ସେଥିପାଇଁ ମୁଁ ପାଣି ନେବାକୁ ଆସିଛି।
ଯଦି ପାଣି ନେବା ପାଇଁ ଆସିଥିଲ ତାହେଲେ ଏଠି ଲୁଚିକି ଛିଡ଼ା ହେଇଥିଲ କ'ଣ ପାଇଁ? ସତ କୁହ ଦିଶା।
ତମେ ମୋତେ ଜେରା କରୁଛ ନା କ'ଣ?
ହଁ, ଭାବିନିଅ ମୁଁ ତମକୁ ଜେରା କରୁଛି। ଦେଖ, ତମେ ମୋ ପରିବାରର ବହୁତ କ୍ଷତି କରିସାରିଛ, କିନ୍ତୁ ୟା ପରଠୁ ମୁଁ ଏ ଘରର କି ଏ ଘର ଲୋକଙ୍କର କିଛି ବି କ୍ଷତି ହେବାକୁ ଦେବିନି। ମତେ ସତ କଥା କୁହ, ଖୁଡ଼ିଙ୍କ ମୁଣ୍ଡ କେମିତି ଫାଟିଲା?
ମୁଁ କେମିତି କହିବି? ତମକୁ କ'ଣ ଆଣ୍ଟି କିଛି କହିନାହାନ୍ତି?
ହଁ, ସେ କହିଛନ୍ତି ଆଉ ମୁଁ ଶୁଣିଛି ବି, କିନ୍ତୁ ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି। ତମେ କିଛି ଜାଣିଛ?
ମୁଁ କହିପାରିବିନି। ଆଣ୍ଟି ଯେତେବେଳେ ମୋତେ ଆଉଟ୍ ହାଉସ୍କୁ ଛାଡ଼ିବାକୁ ନେଲେ ସେତେବେଳେ ତ ଠିକ୍ ଥିଲେ।
କାଲି ସମସ୍ତଙ୍କ ଫିଙ୍ଗରପ୍ରିଣ୍ଟ ନେବା ପାଇଁ ପୋଲିସ ଆସିବେ, ତମେ ଘରେ ରହିବ ଦିଶା। ଆଉ ମୁଁ ଯଦି ଯାଇକି ଆଉଟ୍ ହାଉସ୍ରେ ଦେଖେ ତମେ ସେଠି ନଥାଅ, ତାହେଲେ ଆମେ ସମସ୍ତେ ବୁଝିଯିବୁ ଯେ ତମେ ହିଁ ସେ ଖାଇବାରେ ବିଷାକ୍ତ କେମିକାଲ ମିଶେଇଥିଲ, ଆଉ ହଁ, ତମେ ହିଁ ମୋତେ ପାଣିକୁ ଧକ୍କା ମାରିଥିଲ। ଆଉ ତାପରେ ମୁଁ ତମ ନାଁରେ ପୋଲିସରେ ଏଫଆଇଆର ଦେବି ଆଉ ତମ ବାପା ମାଙ୍କୁ ବି ଡକେଇବି, ବୁଝିପାରିଲ?
ଅଭି, ତୋ ସ୍ତ୍ରୀ ମୋତେ ତୋ ଆଗରେ ଇନସଲ୍ଟ କରୁଛି ଆଉ ତୁ ଏସବୁ ଛିଡ଼ା ହେଇକି ଦେଖୁଛୁ? ବାহ, ବହୁତ ବଢ଼ିଆ। ଏଇ ପୁରସ୍କାର ମୋତେ ମିଳିବାର ଥିଲା।
ଚୁପ୍ ରହ, ପୁରା ଚୁପ୍ ରହ। ବନ୍ଦ କର ତୋର ଏ ଡ୍ରାମା। ବହୁତ ଡ୍ରାମା କଲୁଣି ଆଉ ଆମେ ତୋର ବହୁତ ଡ୍ରାମା ଦେଖିଲୁଣି। ସମସ୍ତେ କହିଲେ ବୋଲି ମୁଁ ତୋତେ ଛାଡ଼ି ଦେଇଥିଲି ଆଉ ଏ ଘରେ ରହିବା ପାଇଁ ସୁଯୋଗ ଦେଇଥିଲି, କିନ୍ତୁ ଆଉ ନୁହେଁ। ଯଦି ଏ କଥା ପ୍ରମାଣ ହେଇଯାଏ ଯେ ଭୋଗରେ କେମିକାଲ ତୁ ମିଶାଇଥିଲୁ, ତାହେଲେ ବାକି ଜୀବନ ଜେଲରେ କାଟିବା ପାଇଁ ରେଡ଼ି ହେଇଯାଇଥା। ଆଉ ସେଥିପାଇଁ ଯାହା କିଛି ବି କରିବା ପାଇଁ ପଡ଼ିବ ନା, ଆମେ ସେ ସବୁ କିଛି କରିବୁ। ଜଷ୍ଟ ରିମେମ୍ବର, କାଲି ସକାଳେ ଉଦୟ ଆସୁଛି, ତା ଭିତରେ ତୁ କ'ଣ କରିବୁ ଚିନ୍ତା କରନେ। ଯଦି ତା ଆସିବା ଆଗରୁ ତୁ ତୋ ଦୋଷ ମାନିଯାଉ ତାହେଲେ ଠିକ୍, ମୁଁ ପୋଲିସକୁ ଆଉ ଡାକିବିନି, ନହେଲେ ମୁଁ ଏବେ ଯାହା କହିଲି ସେଇଆ ହବ, ବୁଝିପାରିଲୁ?
ଦାଦା, ଚା। ଜେଜେମା, ଏ ଯେ ଉପରେ ଯୋଉ ଚା ନେଇକି ଯାଇଥିଲି ସେଟା ତ ଥଣ୍ଡା ହେଇଯାଇଥିଲା, ମୁଁ ଆପଣଙ୍କ ପାଇଁ ଚା ଆଣିବି?
ନା ନା ମାନି, ଆଜି ଚା ନୁହେଁ, କିଛି ଗୋଟେ ସ୍ପେଶାଲ ତିଆରି କର। ରୁହ, ମୁଁ ଯାଇ କିଛି ମିଠା ନେଇ ଆସୁଛି।
ନା ନା ନା, ତୋର ଯିବା ଦରକାର ନାହିଁ ଅଭି, ମୁଁ ଅଲରେଡ଼ି ନେଇ ଆସିଛି।
ଗ୍ରେଟ୍। ଏ ସାଉଣ୍ଡ କ'ଣ ଏମିତି ଲାଗୁଛି ଯେମିତି କି ଗୋଟେ କବାଟ ପିଟୁଛି। ସାଉଣ୍ଡଟା ଆଉଟ୍ ହାଉସ୍ରୁ ଆସୁଛି ବୋଧେ।
ହଁ, ଏ ଯେ ଆପଣ ଠିକ୍ କହିଛନ୍ତି, ମୁଁ ଯାଉଛି କବାଟଟା ଖୋଲି ଦେଇକି ଆସିବି।
ଖୋଲିଦେବ ମାନେ?
ମୁଁ ଭାବିଲି ଦିଶା କାଳେ କୁଆଡ଼େ ଖସିକି ଚାଲିଯିବେ, ସେଥିପାଇଁ ମୁଁ ତାଙ୍କୁ ବାହାର ପଟୁ ଲକ୍ କରିଦେଇଥିଲି। ମୁଁ ଯାଉଛି କବାଟ ଖୋଲିଦେବି।
ନା ନା, ତମେ ଏକା ନୁହେଁ, ମୁଁ ବି ତମ ସାଙ୍ଗରେ ଯିବି, ଆସ।
ଏ ଘରେ ଶେଷରେ ଏଇ ଦିନ ଦେଖିବାକୁ ପଡ଼ିବ। କିଏ ଭାବିଥିଲା ଏସବୁ ହବ ବୋଲି? ଦାଦା, ବହୁତ ହେଲା। ମୁଁ ତ କହୁଛି ଦିଶାକୁ ଏବେ ମେଣ୍ଟାଲ ହସ୍ପିଟାଲକୁ ପଠେଇଦେବା। ପୂଜା ତ ସରିଗଲାଣି, ସେମାନଙ୍କୁ ଫୋନ୍ କରି କୁହନ୍ତୁ, ସେମାନେ ଆସିକି ତାକୁ ନେଇଯାଆନ୍ତୁ। ସେ ଘରେ ରହିଲେ ପୁଣି କ'ଣ କରିବ କି ନାହିଁ କିଏ ଜାଣିଲା।
ତମେ ମାନେ ମତେ ୟା ଭିତରେ କ'ଣ ପାଇଁ ବନ୍ଦ କରି ରଖିଛ? କିଏ କାହାକୁ ଏମିତି ବାହାର ପଟୁ ଲକ୍ କରି ରଖେ?
ମୋର ସନ୍ଦେହ ଥିଲା ତମେ କୁଆଡ଼େ ଚାଲିଯିବ, ସେଥିପାଇଁ ମୁଁ ତମକୁ ବାହାର ପଟୁ ଲକ୍ କରିଦେଇଥିଲି।
ତମେ ସବୁବେଳେ ମୋ ବିଷୟରେ ଇଆଡୁ ସିଆଡୁ ଚିନ୍ତା କରୁଛ ଆଉ ଏସବୁ ଅଭି ମୁଣ୍ଡରେ ବି ଭର୍ତ୍ତି କରୁଛ।
ତମେ ତମ ଲାଇନ୍ କ୍ରସ୍ କରୁଛ ଦିଶା। ପ୍ରଥମରୁ ମୁଁ ତୁମକୁ କିଛି କହୁନଥିଲି, କିନ୍ତୁ ଏବେ ତମେ ତମ ସୀମା ଟପି ବହୁତ ଆଗକୁ ଚାଲିଗଲ। ମୁଁ ଜାଣିଛି ତମେ ଆଜି ଏଠୁ ଖସି ଚାଲିଯିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ମୁଁ ସେମିତି ହବାକୁ ଦେବିନି। ତମେ ଏଠୁ ଖସିକି ଯାଇପାରିବନି। ଆଜି ଫରେନ୍ସିକ୍ ଟେଷ୍ଟ ପାଇଁ ତମ ଫିଙ୍ଗରପ୍ରିଣ୍ଟ ନିଆଯିବ, ସେଥିପାଇଁ ତମେ ରେଡି ରୁହ।